ସ୍କୁଲ ପିଲାଙ୍କୁ ଅଟୋରେ ନେବା ବେଆଇନ। ପିଲାଙ୍କୁ ଅଟୋରେ ସ୍କୁଲ ନେଲେ ବ୍ୟାନ୍ ହେବ ସେ ସ୍କୁଲ। ଅଟୋରେ ଅସୁରକ୍ଷିତ ଭାବେ ପିଲାମାନଙ୍କୁ ସ୍କୁଲ ନେବା ଦ୍ୱାରା ସେ ସ୍କୁଲ ଉପରେ ବ୍ୟାନ୍ ଲଗାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଅଟୋରେ ପିଲାମାନଙ୍କର ଅସୁରକ୍ଷିତ ସ୍କୁଲ ଯାତ୍ରା ସମ୍ପର୍କରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମନ୍ତ୍ରୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି।
ଘାତକ ହେଉଛି ସ୍କୁଲ ଅଟୋ। ଥରେ ନୁହେଁ କି ଦିଥର ନୁହେଁ, ଗଞ୍ଜାମରୁ ପଟ୍ଟାମୁଣ୍ଡେଇ ଏମିତି କେତେ କ'ଣ ତାଲିକା। ସ୍କୁଲ ଅଟୋ ଦୁର୍ଘଟଣାରେ ଯାଉଛି କଅଁଳ ଶିଶୁଙ୍କର ଜୀବନ। ଗତକାଲି ଗଞ୍ଜାମ ଦିଗପହଣ୍ଡିରେ ଅଟୋରୁ ଖସି 6 ବର୍ଷ ଶିଶୁର ମୃତ୍ୟୁ ପରେ ଆଜି ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା।
କିଛି ଅଭିଭାବକ ମତାମତ ରଖୁଛନ୍ତି।
ଏ ହେଉଛି ସେହି ଗଞ୍ଜାମର ଚିତ୍ର। ଦେଖନ୍ତୁ କେମିତି ଅଟୋରେ ଲଦାଲଦି ହୋଇ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରକୁ ପିଲାମାନେ ଆସୁଛନ୍ତି। ଆଉ ଏସବୁ ଚିତ୍ର ଦେଖିବା ପରେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ।
ଗାଡ଼ି କ'ଣ ଅସୁବିଧା ହେଇଥିଲା? ସତେ ନା କ'ଣ?
ରୋଡ ସେଫ୍ଟି ମିଟିଂରେ ତା ଉପରେ ସବୁବେଳେ ଆମର ଡିସ୍କସନ୍ ହେଉଛି, ଆଉ ଯେ ବଢ଼ିଆ ରୁଲ୍ ଭାଙ୍ଗିବେ ତାଙ୍କ ଉପରେ ଆମେ ଆକ୍ସନ୍ ନେବେ, ଆରଟିଓକୁ ଜଣାଇଛି।
ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଜାଣିବାକୁ ଚାହିଁଥିଲୁ। ଏ ଦୃଶ୍ୟ ହେଉଛି ଭଦ୍ରକର। ଦେଖନ୍ତୁ କିଭଳି 4-5 ବର୍ଷର କୁନି କୁନି ପିଲାଏ ଖୋଲା ଅଟୋରେ ଲଦାଲଦି ହୋଇ ଆସୁଛନ୍ତି ସ୍କୁଲ। ଅଟୋ ଡ୍ରାଇଭର ଗାଡ଼ି ଚଳାଇବାରେ ବ୍ୟସ୍ତ, ଦୁଇ ପଟ ଡୋର୍ ବି ଖୋଲା। ସେମିତି ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇର। ଗତ ଡିସେମ୍ବର ମାସରେ ଅଟୋ ଦୁର୍ଘଟଣାରେ ଏଠାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଆଉ ତାପରେ ବି ସ୍ଥିତିରେ କିଛି ପରିବର୍ତ୍ତନ ଆସିନାହିଁ। ସେମିତି ଏ ଦୃଶ୍ୟ ହେଉଛି ଜୟପୁରର। ଓଭରଲୋଡେଡ୍ ଅଟୋରେ ପିଲାମାନେ ଖୁନ୍ଦାଖୁନ୍ଦି ହୋଇ ଏମିତି ବସିଛନ୍ତି ଯେ ଟିକିଏ ଏପଟ ସେପଟ ହେଲେ ଖସି ପଡ଼ିବେ। ଆଉ ଏ ଦୃଶ୍ୟ କେନ୍ଦ୍ରାପଡ଼ାର। ଏଠି ବି ପିଲାମାନେ ଅସୁରକ୍ଷିତ ଭାବେ ଅଟୋରେ ସ୍କୁଲକୁ ଯାଉଛନ୍ତି, କିନ୍ତୁ ସଭିଏଁ ସବୁ ଜାଣି ଅଜଣା ହୋଇଛନ୍ତି। ସତେ ଯେମିତି ମୁଠାଏ ଟଙ୍କା ପାଇଁ ଆମେ କୁନି କୁନି ପିଲାଙ୍କ ସୁରକ୍ଷାକୁ ବାଜିରେ ଲଗାଇ ଦେଇଛୁ।
ଏଟା ତ ଭୁଲ ପୁରା ସମ୍ପୂର୍ଣ୍ଣ ଭାବରେ। ଯେତେ ଅଟୋ ଆସୁଛି ନା ରେଲିଂ ଅଛି ନା କିଛି ସୁବିଧା କିଛି ଅଛି, ସେଫ୍ଟି କିଛି ନାହିଁ। ଗୋଟେ ଗୋଟେ ଅଟୋରେ 15ଟା, 13ଟା, 17ଟା ଛୁଆ ନେଇ ଆସୁଛନ୍ତି ସିଏ। କିନ୍ତୁ ଗାର୍ଡ଼ିଆନ୍ ବୁଝିବା ଦରକାର, ଏଇ ଖୋଲା ଅଟୋର ପିଲାମାନଙ୍କୁ ପଠେଇ ଦେଉଛନ୍ତି ଓଭରଲୋଡ଼ କରିଦେଇକି। ଆମେ ବହୁତ ଦୁଃଖିତ।
ପିଲାମାନଙ୍କୁ ଯେଉଁ ଛାଡ଼ୁଛନ୍ତି, ଅଭିଭାବକମାନେ ଜାଣିବା ଦରକାର ଅଟୋରେ କେତେ ପିଲା ଯାଇପାରିବେ, ଆଉ ଅଟୋବାଲା ବି ଜାଣିପାରିବା ଦରକାର କି ଅଟୋରେ ମୁଁ ଏତିକି ପିଲାଙ୍କୁ ନେଇପାରିବି। ଆଉ ଗାର୍ଡ଼ିଆନ୍ ମାନେ ସତର୍କ ନ ହେବେ, ପିଲାମାନଙ୍କୁ ଅସୁବିଧା ହେବ ନିଶ୍ଚିନ୍ତ।
ରାଜଧାନୀ ଭୁବନେଶ୍ୱରରେ ଯେମିତି ତା ବଡ଼ା ତା ବଡ଼ା ସ୍କୁଲ, ସେମିତି ଲାଇନ୍ ଲାଇନ୍ ହଳଦିଆ ବସ୍। ଆଉ ପୁରୁଣା ରାଜଧାନୀ କଥା ମଧ୍ୟ ଅନୁରୂପ। ହେଲେ ଇଂରାଜୀ ମିଡିୟମ ସ୍କୁଲରେ ପଢୁଥିବା ପିଲାମାନେ ବି ଅଟୋରେ ଖୁନ୍ଦାଖୁନ୍ଦି ହୋଇ ସ୍କୁଲକୁ ଆସୁଛନ୍ତି।
ଟେମ୍ପୁ ବାଲା ଭାଇ ଯେଉଁମାନେ ଆଣୁଛନ୍ତି, ସେମାନେ ଯେତିକି ସଚେତନ, ଗାର୍ଡ଼ିଆନ୍ ବି ସେତିକି ସଚେତନ ହେବା କଥା। ଦୁର୍ଘଟଣା ଗୋଟିଏ ଘଟିଛି ଗତକାଲି। ଆମ ଦେଖିବାରେ ଏଇଭଳି କେସ୍ ହୁଏ, କିନ୍ତୁ ଏହାକୁ ନେଇକି କେତେ ଦୂର ସଚେତନ ହେଇପାରିବେ ସେଇଟା ହେଉଛି ଗାର୍ଡ଼ିଆନ୍ ପ୍ଲସ୍ ଟେମ୍ପୁ ଭାଇମାନେ।
9 ଜଣ ଆସୁ, ତିନି ଚକିଆ ଅଟୋରେ ଆସୁ, ଖଣ୍ଡଗିରି ଠାରେ ଆସୁଛୁ। ଖଣ୍ଡଗିରି ସେପଟେ ସେମିତି ବୁଲିକି ସବୁ ଏଇଠିକି ଆସି ପହଞ୍ଚୁ।
ନାଇଁ, ଏଇଟା ତ ଅଟୋବାଲାଙ୍କର ଭୁଲ କିଛି ନାହିଁ, ଏଇଟା ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ଭୁଲ। କାହିଁକି ଯେମିତି ଗୋଟେ ପାଖରୁ ଗୋଟେ ଅଟୋବାଲା ଆଣୁଛି 1000 ଟଙ୍କା, 5ଟା ପିଲା ଆଣୁଛି କି 4ଟା ପିଲା ଆଣୁଛି, ଆଉ ଗୋଟେ ଅଟୋବାଲା 10ଟା ପିଲା ଆଣୁଛି, କିନ୍ତୁ ନା ସେ ଅଟୋବାଲା 500 ନେଉଛି, ତମେ କ'ଣ 1000 ଟଙ୍କା କାହିଁକି କହୁଛ? ନା ଥାଉ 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 ଥାଉ, ଆମ ପିଲା ଏଇଥିରେ ଯିବ। ସେ ତଳ ଉପରେ ଲୋଡ଼ କରି ବସିଲାଣି, ପିଲା ସେମିତି ଯାଉଥିଲେ ଦେଖିବାର ନାହିଁ।
ସ୍କୁଲ ବସ୍ ନହେଲେ ବଡ଼ ଗାଡ଼ିରେ ଆସିବା କଥା, ନହେଲେ ଗାର୍ଡ଼ିଆନ୍ ନିଜେ ଆଣିବା କଥା। ତୁ ଅଟୋରେ ମାନେ ବିପଦପୂର୍ଣ୍ଣ ଭାବରେ ଆସୁଛନ୍ତି, ସେଇଟା ଭୁଲ ନା।
ସ୍କୁଲ ଛାତ୍ରଛାତ୍ରୀଙ୍କର ସୁରକ୍ଷିତ ପରିବହନକୁ ନିଶ୍ଚିତ କରିବା ଲାଗି 2016ରେ ସ୍ୱତନ୍ତ୍ର ଗାଇଡଲାଇନ୍ କରିଥିଲେ ସରକାର। ତଥାପି ବି ଯିଏ ଯେମିତି ପାରିଲା ପିଲାଙ୍କୁ ବସ୍ତା ଭଳିଆ ବୋହି ଚାଲିଲା। ଆଉ ଏଭଳି ସ୍ଥିତି ନେଇ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ରାଜ୍ୟରେ ଏମିତି କିଛି ଚାଲୁଥିବା ଜାଣି ଚିହିଁକି ଉଠିଥିଲେ ପରିବହନ ମନ୍ତ୍ରୀ। ତୁରନ୍ତ ଆକ୍ସନ ଘୋଷଣା କରିଥିଲେ। ଏଣିକି ଅଟୋରେ ପିଲାଙ୍କୁ ସ୍କୁଲକୁ ନିଆଗଲେ ସ୍କୁଲକୁ ବ୍ୟାନ୍ କରାଯିବ। ନୂଆ ସ୍କୁଲ ଖୋଲିଲେ ପିଲାଙ୍କୁ ନେବା ଆଣିବା ପାଇଁ ଅନୁମତି ନିଆଯିବା ଦରକାର। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ପରିବହନ ବିଭାଗଠାରୁ ଅନୁମତି ନେବେ।
ଆଲୋଚନା କରିବୁ, ଯେଉଁମାନେ କି ଠିକ୍ ଯେଉଁଭଳି ଭାବରେ ଗାଡ଼ି ନେବା ଆସିବା କଥା, ଯେଉଁ ଗାଡ଼ିରେ ପିଲା ଯିବେ ଆସିବେ, ସେଥିପାଇଁ ସ୍କୁଲ ବସ୍ ଗୋଟେ ସ୍ୱତନ୍ତ୍ର ଭାବରେ ଅଛି। ସେଗୁଡ଼ାକ ଯିଏ ପାଳନ କରିବ ନାହିଁ, ଆମେ ନିଶ୍ଚିତ ଭାବରେ ତାକୁ
କାଲିର ଘଟଣା ତଦନ୍ତ କରିବେ କି ଯୋଉ ଅଟୋରେ?
ହଁ, ନିଶ୍ଚିତ। ଅଟୋ ଯେଉଁ ଅଟୋ ଏତେ ପରିମାଣରେ ଅଟୋରେ କ'ଣ ପିଲା ଯିବା କଥା? ଆମେ ତଦନ୍ତ ନିଶ୍ଚିତ ଭାବରେ କରିବୁ।
ଆଶା କରିବା ଅଭିଭାବକମାନେ ସଚେତନ ହେବେ, ସ୍କୁଲ କର୍ତ୍ତୃପକ୍ଷ ବି କଡ଼ା ଆଭିମୁଖ୍ୟ ରଖିବେ, ଆଉ ସରକାର ନିୟମିତ ଚେକିଂ କରିବେ, ଯେମିତି କୌଣସି ଶିଶୁ ସ୍କୁଲ ଯିବା ବାଟରେ ପ୍ରାଣ ନ ହରାଏ।
ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ସତ୍ୟନାରାୟଣ ପାଢ଼ୀ, ଭଦ୍ରକରୁ ଅଜୟ ପଣ୍ଡା, କେନ୍ଦ୍ରାପଡ଼ାରୁ ସରୋଜ ରଥ, ମାତୃଦତ୍ତ ମହାନ୍ତି, କଟକରୁ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।